ପୋଲିସର ଲାଠି ମାଡ଼ରେ ଦିବ୍ୟାଙ୍ଗ ଅଚେତ ଅଭିଯୋଗ, ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି। ଗୋପାଳପୁର ଥାନା ପୋଲିସ କର୍ମଚାରୀଙ୍କ ଲାଠି ମାଡ଼ରେ ଜଣେ ଦିବ୍ୟାଙ୍ଗ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକ ଜଣକ ସିକିମର ବାଲୁ ଗାଁରେ ରହୁଥିବା ୱେଗେନ୍ ସେର୍ପା ବୋଲି ଜଣାପଡ଼ିଛି। ତେବେ ବାଲୁଗାଁ ଅଞ୍ଚଳର କିଛି ଯୁବକ ଗୋପାଳପୁର ପରିଦର୍ଶନରେ ଆସିଥିଲେ। ଉକ୍ତ ଯୁବକମାନେ ଫେରିବା ବେଳେ ରାସ୍ତାରେ ତାଙ୍କୁ ଗୋପାଳପୁର ପୋଲିସ ଅଟକାଇଥିଲା। ଏହି ସମୟରେ ଯୁବକ ଜଣଙ୍କୁ ପୋଲିସ କର୍ମଚାରୀ ମାରିଥିବା ଅଭିଯୋଗ ହୋଇଛି।
ଆମର ବ୍ରହ୍ମପୁର ଗୋପାଳପୁର ପୋଲିସ ଷ୍ଟେସନ ଭିତରେ ଆମର MV checking, ଯେଉଁଟାକି ଯେଉଁମାନେ ଟ୍ରିପଲ୍ ରାଇଡ଼ିଂ, ଆଣ୍ଟି ସୋସିଆଲ୍ସ ଯେଉଁମାନେ ଗାଡ଼ିରେ ଯିବେ ୟା ମଦ ପିଇକି ଗାଡ଼ି ଚଲାଇବାଟା, ସେ ଚେକିଂ ଚାଲିଥିଲା ଗତକାଲି ସନ୍ଧ୍ୟାବେଳେ। ସେ ଯେଉଁ ଚେକିଂ ଟିମ୍ଟା ଗୋପାଳପୁର ପୋଲିସ ଷ୍ଟେସନର ଗୋଟେ ଟିମ୍ କରୁଥିଲେ। ସେ ପୋଲିସ ଟିମ୍ରେ ଗୋଟେ ମହିଳା ସବ୍ ଇନ୍ସପେକ୍ଟର ଆଉ ଦୁଇଟା OAPF ଆଉ ଗୋଟେ ହୋମଗାର୍ଡ଼ ଥିଲେ। ଏ ଚାରି ଜଣିଆ ଟିମ୍ ସେଠି ଚେକିଂ କରୁଥିଲେ। ସେତିକି ବେଳକୁ ଗୋଟେ ସ୍କୁଟିରେ ଦୁଇଟା ପିଲାମାନେ ଆସିଥିଲେ ଆଉ ସେ ପଛପଟେ ଗୋଟେ ସିକିମର ଗୋଟେ ପିଲା, ଆମର ଏଠି ଲୋକାଲି ଗୋଟେ ମୋମୋସ୍ ଦୋକାନରେ କାମ କରୁଛି, ସେ ପିଲା ମଧ୍ୟ ସେ ବସିଥିଲା ପଛପଟେ। ଆଉ ଏମାନେ ଚେକିଂ ବେଳକୁ ତାଙ୍କର ଆଲିଗେସନ୍ ଅଛି, ଏମାନେ ଆମକୁ ବାଡ଼େଇ ଦେଲେ ଆଉ ତା ପାଇଁ ଇଏ ବେହୋସ ହେଇଗଲା ବୋଲି ତାକୁ ଟ୍ରିଟମେଣ୍ଟ ପାଇଁ ନେଇଛନ୍ତି ବୋଲି ଏଟା ହେଲା ଆଲିଗେସନ୍, ଅଭିଯୋଗ ଆଣିଛନ୍ତି ପୋଲିସ ଉପରେ। ସେ ପିଲାକୁ ଏମ୍କେସିଜିରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରାଗଲା। ତାପରେ ଏମ୍ସ ଭୁବନେଶ୍ୱରକୁ ସେ ରେଫର ହେଲା। ଏମ୍ସ ଭୁବନେଶ୍ୱରରେ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ ଦେଇଥିଲେ। କାଲି ଯେଉଁ ସିରିୟସ୍ ଥିଲା, ଏବେ ବର୍ତ୍ତମାନ ସକାଳେ ଏବେ ସେ ଡିସଚାର୍ଜ ହେଇକି ୱାର୍ଡ଼କୁ ପଳେଇ ଆସିଛି। ସେ କମ୍ପ୍ଲିଟଲି ନର୍ମାଲ ଅଛି, ବର୍ତ୍ତମାନ ସବୁ ତାର ଠିକ୍ ଅଛି। ଆଉ ଯେତିକି ଡକ୍ଟର୍ସ କହୁଛନ୍ତି, ତାର ଯେଉଁ ଘଟଣା ଘଟିଛି, ସେ ଆକ୍ଚୁଆଲି ପ୍ରବଳ ମଦ ପିଇବା ପାଇଁ, ପିଇକି ବସିଲା ପାଇଁ ସେଇ କାରଣରେ ହେଇଛି ବୋଲି ଯାହା ଡାକ୍ତର କହୁଛନ୍ତି ଏବେ ବର୍ତ୍ତମାନ ସୁଦ୍ଧା।
ଆଉ କିଛି ଏଥିରେ?
ଆଉ କିଛି ଯାହାର ଯଦି ଘଟଣା, ସେମାନେ ଯେଉଁ କହୁଛନ୍ତି ଆସଲ୍ଟ କଲେ ୟା ଦୁର୍ବ୍ୟବହାର କଲେ ବୋଲି ଯଦି ଅଭିଯୋଗ ଯଦି କିଛି ବି ବାହାରିବ, ଆମେ ତାର ୟାକୁ ଆଉ ଇନଭେଷ୍ଟିଗେସନ କରିବୁ। ଯେ ଯେଉଁମାନେ ସେ ସ୍ପଟରେ ଥିଲେ ତାଙ୍କୁ ପଚରା ହେବ, ଆଉ ଯେଉଁ ଟ୍ରିଟିଂ ଡକ୍ଟର ତାଙ୍କୁ କେଉଁ କାରଣରେ ଏ ଘଟଣା ଘଟିଲା ଏକ୍ଜାକ୍ଟଲି ତାର ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଆମେ ଆଣିବୁ। ତାର ବ୍ଲଡ୍ ଟେଷ୍ଟ ପାଇଁ ପଠାହେଇଛି, ସେ ବ୍ଲଡ୍ ଇନଭେଷ୍ଟିଗେସନ ଟେଷ୍ଟ ରିପୋର୍ଟ ଆସିବ। ଆଉ ଆମର ଟ୍ରାଫିକ୍ ଷ୍ଟାଫଙ୍କର ବ୍ୟବହାର, ସେ ଲୋକାଲି ଯେଉଁମାନେ ପାଖରେ ଥିଲେ ତାଙ୍କୁ ମଧ୍ୟ ଆମେ ପଚରା ହେବ। ୟାର ତାର ଏନକ୍ୱାରି ହେବ। ଯଦି କିଛି ଦୁର୍ବ୍ୟବହାର ଘଟଣା ବାହାରିବ, ତାଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ କରାଯିବ।
ଏକ୍ସେସ୍ ଆଲକୋହଲ ସହିତ ଆଉ କିଛି ଏଥିରେ?
ସେଇଟା ଡାକ୍ତରଙ୍କର ରିପୋର୍ଟ ବେସିସ୍ରେ ଆମେ ଜାଣିପାରିବୁ। ଆଉ ଗୋଟେ ମୁଁ କହିବାକୁ ଚାହୁଁଛି, ଆମ ପାଖରେ କିଛି କ୍ୟାମେରାସ୍ ଆମେ ଆଣିଛୁ। ଏବେଠୁ ଆମର ଯେଉଁଠି MV checking ଆମର ହେବ, ସେଇ ଜାଗାରେ ଆମେ କ୍ୟାମେରା, ଆମ ପାଖରେ ଏବେ ବର୍ତ୍ତମାନ ଅଳ୍ପ କ୍ୟାମେରା ଅଛି, ପାଞ୍ଚଟା କ୍ୟାମେରା ଅଛି, ଯେଉଁଟାକି ୟୁନିଫର୍ମରେ କ୍ୟାମେରା ପିନ୍ଧି ହେବ।
ବୃହତ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମତ୍ସ୍ୟ ଓ ପାଣି ସମ୍ପଦ ବିଭାଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଜି ପୋଲସରା ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକର ଗୋଳାବନ୍ଧ ପଞ୍ଚାୟତ ସ୍ଥିତ ବେତାରସିଂଘି, ସୋଲଣ୍ଡି ଏବଂ ଖୋଳଖାଲି ପଞ୍ଚାୟତର ବେଲପୁରଠାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ଉଦ୍ୟମରେ ନିର୍ମିତ ହେବାକୁ ଯାଉଥିବା ବୃହତ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଛି। ଜଳ ଜୀବନ ମିଶନ ଯୋଜନା ଅଧୀନରେ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକରେ ମହାନଦୀ ମେଗା ପ୍ରକଳ୍ପ ପାଇଁ 1439.42 କୋଟି ଟଙ୍କା ମଞ୍ଜୁର ହୋଇଛି।
ପାଣି ସମସ୍ୟା ବହୁତ ଦିନ ହେଲା ଥିଲା। ଲୋକ ପାଣି ପାଇଁ ବହୁତ ଅସୁବିଧା ହେଉଥିଲେ। ଆଉ ଏବେ ସରକାର ଆମର ବିଜେପି ସରକାର ଆସିଲା, ମୋହନ ମାଝୀ ସରକାର ଆସିଲେ ଆଉ ଆମର ଡବଲ ଇଞ୍ଜିନ୍ ସରକାର ଆସିଲା। ଆସିଲା ପରେ ବହୁତ ଖୁସି ହେଲେ ଯେ ପାଣି ଆମର ଏଠି ପାଣି ଟାଙ୍କି ହେବ ବୋଲିବାରୁ ଆମେ ବହୁତ ଗାଁ ଲୋକ ବହୁତ ଖୁସି, ଆଜି ପାଣି ପାଇବୁ। ଆମର ମନ୍ତ୍ରୀ ଆସିଥିଲେ ଗୋକୁଳାନନ୍ଦ ମଲ୍ଲିକ, ସେ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ବହୁତ ଲୋକ ଜମା ହେଇଥିଲୁ, ଖୁସି ସମସ୍ତେ ଗ୍ରାମବାସୀ। ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ଡବଲ ଇଞ୍ଜିନ୍ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମର ସବୁ ସୁବିଧା କରିବୁ ବୋଲିକିରି, ତେଣୁକରି ବହୁତ ଖୁସି ଆମେ ଆଜି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା ଅଧିକାରୀ ଲାବଣ୍ୟବତୀ ଲକ୍ଷେହୀରା ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁରଭି ମାଧ୍ୟମରେ ପିଲାମାନଙ୍କ ଲୁକ୍କାୟିତ ପ୍ରତିଭା ବିକଶିତ ହୋଇଥାଏ ବୋଲି କହିଥିଲେ।
କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀ ନିଷ୍ଠା ଓ ଅଧ୍ୟବସାୟ ଜାରି ରଖିଲେ ସଫଳତାର ଶୀର୍ଷରେ ପହଞ୍ଚିବ ବୋଲି କହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।